ବିଜେଡିର ମଙ୍ଗ ଧରିବେ କି ସୁଜାତା? ନବୀନଙ୍କ ଉତ୍ତରାଧିକାରୀ ଭାବେ ନେବେ କି ଦାୟିତ୍ୱ? ନବୀନଙ୍କ ଦଳର ପୋଷ୍ଟର ଲେଡି ସୁଜାତା ସାଜିପାରନ୍ତି ବୋଲି ଏବେ ସାଧାରଣରେ ଚର୍ଚ୍ଚା ହେଉଛି। 2024 ନିର୍ବାଚନ ବୈତରଣୀ ପାର ହେବାକୁ ପାଣ୍ଡିଆନଙ୍କ ଉପରେ ଭରସା କରିଥିଲେ ନବୀନ। ହେଲେ ଜନତାଙ୍କ ବିନା ସମର୍ଥନ ପାଇ ଶେଷରେ ଭୁଶୁଡ଼ି ପଡ଼ିଲା ବିଜେଡି ସରକାର। ଆଉ ଉଠିଲା ବିଜେଡି ଉତ୍ତରାଧିକାରୀ ଉପରେ ପ୍ରଶ୍ନ। ତେବେ ଏପରି ସମୟରେ ନବୀନଙ୍କ ବାରମ୍ବାର ଦିଲ୍ଲୀ ଗସ୍ତ ଓ କୋଏମ୍ବାଟୁର ଗସ୍ତକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଏବେ ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କ ହଠାତ୍ ଭିଆର୍ଏସ୍କୁ ନେଇ ଖୁବ୍ ରାଜନୀତି ବଢ଼ିଲାଣି।
ଅନେକ କ୍ୟାବିନେଟ୍ ମନ୍ତ୍ରୀ ତାକୁ ସିଧାସଳଖ ଆକ୍ଷେପ କରି କହିଥିଲେ ଯେ ସେ ଦାୟୀ ଅଛନ୍ତି କେତେ ଗୁଡ଼ିଏ ତ୍ରୁଟି ଏବଂ ବିଚ୍ୟୁତି ପାଇଁ। ଯିଏ ହାଉସ୍ର ମେମ୍ବର ନୁହନ୍ତି, ତାଙ୍କ ବିଷୟରେ ଯେଉଁ ଆରୋପ କରାଗଲା, she was not in a position to defend herself. ଯେଉଁ ଭିଆର୍ଏସ୍ ନେଲା ପରେ ସିଏ ତାଙ୍କ ମୁହଁ ଖୋଲିବେ ଯେ କୌଣସି ବାଟରେ ତାଙ୍କର କୌଣସି ଓମିସନ କମିଶନ ନଥିଲା ବୋଲି।
ଗତ ସରକାରରେ ସେ ପୁରା ଫିଟ୍ ଥିଲେ, ଆମ ସରକାରରେ କାହିଁକି ଫିଟ୍ ହେଉନାହାନ୍ତି ତାଙ୍କୁ ପଚାରିବାକୁ ପଡ଼ିବ। ଏ ସରକାରରେ ମୁଖ୍ୟମନ୍ତ୍ରୀ ଠିକ୍ ଫିଟ୍ ଅଛନ୍ତି, ଆକ୍ଟିଭ ଅଛନ୍ତି, କଥା କହୁଛନ୍ତି। ତେଣୁ ସେମାନେ ଠକିକିରି ଆଉ କିଛି କାମ କରିକିରି ମାଲିକାନା ସତ୍ତ୍ୱ ଦେଖେଇ ପାରିବେ ନାହିଁ। ସେଇଭଳିଆ ଅଫିସରମାନଙ୍କୁ ଏବେ କଷ୍ଟ ହେଉଛି, ସେଇଭଳିଆ ଅଫିସରମାନେ ରହିବେ ନାହିଁ ମୋତେ ଲାଗୁଛି ଆଗାମୀ ଦିନରେ।
ଅକାତ ଅକାତ ସମୁଦ୍ର ମଝିରେ ଭାସୁଛି ଏବେ ବିଜେଡି ଟଙ୍କା, ପାଉନି ଥଳକୂଳ, ପାଉନି ସାହାରା। ବିଜେଡି ଯେମିତି ଏବେ ତା ଉତ୍ତରାଧିକାରୀ ସନ୍ଧାନରେ ରହିଛି। ତେଣୁ ସୁଜାତାଙ୍କ ଏପରି ହଠାତ୍ ଚାକିରିରୁ ଭିଆର୍ଏସ୍ ନେବା ଅନେକ ପ୍ରଶ୍ନ ଛିଡ଼ା କରିଛି। କାହିଁକି ଭିଆର୍ଏସ୍ ନେଲେ ପାଣ୍ଡିଆନଙ୍କ ପତ୍ନୀ? ବିଜେଡିରେ ଯୋଗଦେବେ ନା ବିଦେଶ ପଳାଇବେ? ସୁଜାତା ରାଜନୀତି କରିବେ ନା ଓଡ଼ିଶା ଛାଡ଼ିବେ? ନୂଆ ସରକାରରେ କୋଣଠେସା ହେବା ବାଧିଲା କି? ବିଜେଡି ସରକାର ସମୟରେ ବେଶ ଦବଦବା ଜାହିର ରଖିଥିବା ସୁଜାତା ବିଜେପି ସରକାରରେ କିନ୍ତୁ ପୁରା ନୀରବ ଦେଖିବାକୁ ମିଳିଥିଲା।
ଯେଉଁମାନେ ପାଣ୍ଡିଆନ ଇକୋସିଷ୍ଟମରେ ସରକାରୀ ଦାୟିତ୍ୱ ଅପେକ୍ଷା ଅଧିକ ସକ୍ରିୟତାର ସହିତ ବେସରକାରୀ କାମ କରୁଥିଲେ, ବିଜୁ ଜନତା ଦଳ ପାଇଁ କାମ କରୁଥିଲେ, ସେମାନଙ୍କୁ ଅପେକ୍ଷାକୃତ ଗୋଟେ ଗୌଣ ବିଭାଗ ଦିଆଗଲା। ପ୍ରଶାସନ ଭିତରେ ତାଙ୍କୁ ଯେଉଁଭଳି ଗୋଟେ କୋଣଠେସା କରିକି ରଖାଗଲା, ସେ ଇକୋସିଷ୍ଟମରେ ତାଙ୍କ ପାଇଁ କାର୍ଯ୍ୟ କରିବା ନେକ୍ସଟ ଇମ୍ପସିବଲ ଆପଣଙ୍କର ଥିଲା। ତେଣୁକରି ସେ ବାଧ୍ୟ ହେଇକରି ଭିଆର୍ଏସ୍ ନେଇଛନ୍ତି ଆମେ କହିପାରିବା।
ତେବେ ସୁଜାତାଙ୍କ ଝିଅ ଲଣ୍ଡନରେ ପଢୁଥିବା କୁହାଯାଉଛି। ଏବେ ବି ସେ ଛୁଟିରେ ଥାଇ ବାରମ୍ବାର ଛୁଟି ବଢ଼ାଇବାକୁ ବି ଆବେଦନ କରିଚାଲିଥିଲା ବେଳେ ଏ ଭିତରେ ପାଣ୍ଡିଆନଙ୍କୁ ବି ଲଣ୍ଡନରୁ ଚାକିରି ଅଫର ଥିବା ଚର୍ଚ୍ଚା ହେଉଛି। ତେଣୁ ସୁଜାତାଙ୍କ ଭିଆର୍ଏସ୍ ପରେ ଉଭୟଙ୍କ ପରବର୍ତ୍ତୀ ଆଭିମୁଖ୍ୟ ଉପରେ ନଜର ରହିଛି। ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।